ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ଖୁସି ଖବର ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଯାହାକି ଜାଣି ରଖନ୍ତୁ, ଆସନ୍ତାକାଲି ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଯାହାକି ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଦିନ 11:30 ବେଳେ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଆର୍ଟ୍ସର ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ଯାହାକି ଆଜିର ଭିଡ଼ିଓରେ ଜାଣିବା। ତା ସହିତ ଆମେ ଜାଣିବା ଯେ +2 ରେଜଲ୍ଟ, ସାଇନ୍ସ ଏବଂ ଆପଣଙ୍କର ଯେଉଁ କମର୍ସ ରହିଛି ରେଜଲ୍ଟ ପ୍ରକାଶ ପାଇବ, ତେବେ ଆପଣମାନେ କେଉଁ ୱେବସାଇଟ୍ ଜରିଆରେ ସର୍ବପ୍ରଥମେ ଆପଣଙ୍କର ପରୀକ୍ଷା ଫଳ, ଯାହାକି ରେଜଲ୍ଟ ଦେଖିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣଙ୍କର ରେଜଲ୍ଟ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ସେଠି ସର୍ଚ୍ଚ କରିବେ indiaresult.com। ଯେମିତି ଆପଣ ସର୍ଚ୍ଚ କରିବେ, ତେବେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ଟେ ଓପନ୍ ହୋଇଯିବ। ଓପନ୍ ହୋଇସାରିଲା ପରେ ଆପଣ ଏଠି ଓଡ଼ିଶା ସର୍ଚ୍ଚ କରିନେବେ। ତେବେ ଯେମିତି ଆପଣ ଓଡ଼ିଶା ସର୍ଚ୍ଚ କରିନେବେ, ତେବେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟେ, ଯାହାକି ନୂଆ ପେଜ୍ଟେ ଓପନ୍ ହୋଇଯିବ। ଓପନ୍ ହୋଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଉଛି କ'ଣ, Council of Higher Secondary Education Odisha। ତେବେ ଆପଣ ତା ଉପରେ ସର୍ଚ୍ଚ କରିନେବେ। ତେବେ ଯେମିତି ଆପଣ ସର୍ଚ୍ଚ କରିନେବେ, ତେବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ଓପନ୍ ହୋଇଯିବ, ଯେଉଁଠି ଆପଣଙ୍କୁ ଲେଖା ହୋଇଥିବ ରେଜିଷ୍ଟର here. ତେବେ ସେଠି ଆଭେଲେବଲ୍ ନାଁ ପଳେଇ ଆସିବ। ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ, ତେବେ ଆପଣ ତା ଉପରେ କ୍ଲିକ୍ କରି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଫୋନ୍ ନମ୍ବର ଦେଇ ଆପଣ ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଆଉ ଗୋଟିଏ ୱେବସାଇଟ୍ ରହିଛି odisharesult.nic.in। ତେବେ ଆପଣମାନେ ସେଠି ମଧ୍ୟ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇପାରିବେ, ଯାହାକି ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କ୍ ମିଳିଯିବ। ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ।